ଭାଇ ଛାଡ଼ନ୍ତୁ।
ସିଆଡ଼େ କଣ ଅନେଇଛୁ? ମତେ ଅନା, ମତେ କହ, କହ, ଇଏ କିଏ? ସ୍ତୁତି ନା ମିନି? କହ ବେ, କହ, କହ।
ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, କହିଦେ, କହିଦେ, ସତଟା କ'ଣ କହିଦେ, ନହେଲେ ଦେଖେ ଇଏ ତ ବାପା ନୁହେଁ, କଂସେଇ ମାରିଦେବ ତୋତେ। ସତ କ'ଣ କହିଦେ, ମୁଁ କହୁଛି।
ବାବା, ଠିକ ଅଛି, ଛାଡ଼, ତୁ ସବୁ କଥା କହୁଛି।
କହ।
ସ୍ତୁତି ବଞ୍ଚିନି ବାବା। ଏ ଯୋଉ ଝିଅ ଛିଡ଼ା ହେଇଛି, ଇଏ କାହିଁକି ସ୍ତୁତି ହବ ବାବା? ଆପଣ ତ ନିଜେ ନିଜ ହାତରେ ତାକୁ ମାରିଦେଇଛନ୍ତି ନା।
ଚୁପ୍ କର। ବୋପାର ଗୁଣଗାନ କରିବା ଦରକାର ନାହିଁ। ସିଧା ସିଧା କହ, ଯଦି ଇଏ ତୋ ସ୍ତ୍ରୀ ନୁହେଁ ତାହେଲେ କୋର୍ଟରେ ତୁ ମିଛ କାହିଁ କହିଲୁ?
ହଁ ମାଲିକେ, ଆଉ ତମକୁ କ'ଣ ଲାଗୁଛି ବା? ତମେ ଖାଲି ଖେଳ ଖେଳିବ, ଆମ ଭିତରୁ ଆଉ କେହି ଖେଳିପାରିବେନି? ହଁ, ଏ ସେ ସ୍ତୁତି ବୋଉ ଗୋଟେ କ'ଣ କହିଲା, ପିଲାଦିନେ ସ୍ତୁତିର କୋଉଠି ଗୋଟେ ଦାଗ ଥିଲା, କ'ଣ ଖେଳି ଖେଳି କ'ଣ ଗୋଟେ ହେଇଯାଇଥିଲା ନା କ'ଣ ପରା, ମାନେ ଦାଗ ହେଇଯାଇଥିଲା, ଖଣ୍ଡି ହେଇଯାଇଥିଲା ନା? ଅଛି ନା କ'ଣ ଦେଖିବା। ଅଛି ବା, ଅଛି, ଦାଗ ଅଛି। ଟିକେ ଟିକେ ଟିକେ। ତେଲ କୁଆଡ଼େ ଗଲା? ତେଲ, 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 ତେଲ। ଏ ମେଜିକି ତେଲ। ହେଇଲୋ, କୁଆଡ଼େ ଗଲା ବା? ଦାଗ ନାହିଁ। ଏ ମାଲିକ, ଦାଗ ନାହିଁ ବା।
ଆରେ ବାह, ଏବେ ତ ଭାଇ ଆପଣଙ୍କ ସହ ଲଢ଼େଇ କରିବା ପାଇଁ ଆପଣଙ୍କ ସମାନର ଜଣେ ମିଳିଗଲା ଭାଇ, ମାନିଗଲି ତାକୁ।
ଏମିତି ସାକ୍ଷୀ ଦେଇଛୁ ତୁ, ଏମିତି ସାକ୍ଷୀ ଦେଇଛୁ କୋର୍ଟରେ? ମୋ ପୁଅ ତୁ ମତେ ସପୋର୍ଟ ନ କରି ମିନୁକୁ ସପୋର୍ଟ କରୁଛୁ?
ଶ୍ୱଶୁର ମହାଶୟ, ଯାହା ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ। ଏ ସବୁରେ ଆପଣଙ୍କର ହିଁ ମଙ୍ଗଳ। ଦେଖିଲେ ନା କୋର୍ଟରେ କେମିତି ଜଜ୍ଙ୍କ ସାମ୍ନାରେ ଆଉ ପୋଲିସଙ୍କ ସାମ୍ନାରେ ଇଏ ତା ଆଖିରେ ଧୂଳି ଦେଇଦେଲା। ତାହେଲେ ଭାବନ୍ତୁ ସିଏ ଆପଣଙ୍କୁ କେତେ ଯେ ହଇରାଣ କରିପାରେ। ସେଥିପାଇଁ ନିଜ ରାଗକୁ ନିଜ ଅଧୀନ ରଖିବା ପାଇଁ ଚେଷ୍ଟା କରନ୍ତୁ ଶ୍ୱଶୁର ମହାଶୟ।
ମାନେ ସ୍ତୁତି ବୋଉ। ହଁ, ଆରେ ଦୁର୍ଗା ବୋଉ, ତମେ ଏଠି କ'ଣ କରୁଛ ଯେ? ତମେ ତ ସେଠି ରହିବା କଥା ନା?